ପୂଜାରେ ଭିଜିବ ଓଡ଼ିଶା। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପର ରୂପ ନେବ। ହେଲେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା କମ୍ ରହିଛି। ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଏହାକୁ ନେଇ କୌଣସି ବାତ୍ୟା ଭୟ ନଥିବା କହିଛନ୍ତି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ପ୍ରଭାବରେ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ 4 ତାରିଖ ପରେ ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ସେହିପରି 2 ଦିନ ସମଗ୍ର ଓଡ଼ିଶାରେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଉତ୍ତର ଓଡ଼ିଶା ମଧ୍ୟ ଏହାର ପ୍ରଭାବ ଜାରି ରହିଥିବା ବେଳେ ଆଉ 7 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିପାରେ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଲଘୁଚାପ ବଳୟ ପାଇଁ ଅଧିକାଂଶ ଜିଲ୍ଲାରେ ମଧ୍ୟ ଶୁଷ୍କ ପାଗ ରହିବ। 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସବୁଠାରୁ ଅଧିକ ବର୍ଷା କୋରାପୁଟରେ ହୋଇଥିବା ବେଳେ 53.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ 3 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆଶଙ୍କା ପ୍ରକାଶ କରିଛି ପାଣିପାଗ କେନ୍ଦ୍ର। ଅନ୍ୟ ଜିଲ୍ଲାମାନଙ୍କ ସହିତ ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ 6 ତାରିଖ ପରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଓଡ଼ିଶାରେ ଯଦି ଆପଣ ଦେଖିବେ, ବାତ୍ୟା କେତେବେଳେ ପ୍ରଭାବିତ କରିଥାଏ, ଅକ୍ଟୋବର ମାସରେ ସବୁଠୁ ବେଶୀ ପ୍ରଭାବ ପକାଇବାର ସମ୍ଭାବନା ଥାଏ। କିନ୍ତୁ ଯଦି ଦୈନନ୍ଦିନ ଭିତରେ ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ତ୍ତମାନ ସେଭଳି କୌଣସି ଆମର ଯେଉଁ ପୂର୍ବାନୁମାନ ରହିଛି, ନେକ୍ସଟ 7 ଡେଜ୍ ପାଇଁ କୌଣସି ଭଳି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ସମ୍ଭାବନା ସମାନ ରହିଛି। ଆଜି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ କେନ୍ଦ୍ରୀଭୂତ ଅଛି, ଏହାର ପ୍ରଭାବରେ 4 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ବର୍ଷା କିଛି ଅଞ୍ଚଳରେ ହେବାର ସମ୍ଭାବନା ରହିଛି। ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଉତ୍ତର ଓଡ଼ିଶାରେ ଏବଂ ପଶ୍ଚିମବଙ୍ଗ ଅଞ୍ଚଳମାନଙ୍କରେ। ନହେଲେ ଏହା କୌଣସି ଅବପାତ କିମ୍ବା ବାତ୍ୟାରେ ପରିଣତ ହେବାର ଆମର କୌଣସି ପୂର୍ବାନୁମାନ ନାହିଁ।
एक ट्रफ जो है वो रन कर रहा है। इस जो मैंने बताया साइक्लोनिक सर्कुलेशन, वहाँ से लेकर नॉर्थ अंडमान से अक्रॉस म्यांमार होता हुआ वह भी समुद्र सतह से 1.5 किलोमीटर तक ऊंचाई तक जा रहा है। तो अभी फिलहाल तो उड़ीसा को सीवियर वेदर नहीं है, लेकिन आने वाले दिनों में ये जो 4 तारीख को लगभग ये इस साइक्लोनिक सर्कुलेशन प्रभाव के कारण एक लो प्रेशर एरिया जो है नॉर्थ बे ऑफ बंगाल के ऊपर और नेबरहुड के ऊपर फॉल होने की संभावना रख रहा है।